ରାତିରେ ବାପା ମା ସହ ଝଗଡ଼ା ହେଲା, ସକାଳେ ଜୀବନ ହାରିଦେଲା ଭେଣ୍ଡିଆ ପୁଅ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ କଥାକୁ ନେଇ ବାପା ମାଙ୍କ ସହିତ ଯୁକ୍ତିତର୍କ କରିବା ସହିତ ବାପା ମା ସହ ହୋଇଥିଲା ଝଗଡ଼ା। ଆଉ ପୁଅ ଘରୁ ଆସିଥିଲା, କହିଦେଇ ଆସିଥିଲା, ମୁଁ ଆଉ ଘରକୁ ଫେରିବିନି। ସେପଟେ ବାପା ମା ଅପେକ୍ଷା କରିଥିଲେ ପୁଅର ଫେରିବା ବାଟକୁ। ସବୁଦିନ ଝଗଡ଼ା ହୁଏ, ପୁଅ ଏମିତି ଘରୁ କହି ବାହାରିଯାଏ, ପୁଣି ଘରକୁ ଚାଲି ଆସେ। ହେଲେ ଦର୍ଶକ ବନ୍ଧୁ, ସେଦିନ କଥା ଥିଲା କିଛି ଅଲଗା। ଛକି ରହିଥିଲା ଯମ, ଜୀବନ ହାରିଦେଲା ଭେଣ୍ଡିଆ ପୁଅ। ହଁ ଆଜ୍ଞା, ବାପା ମାଙ୍କ ସହ ଝଗଡ଼ା କରି ମରିଗଲା ଘରର ଭେଣ୍ଡିଆ ପୁଅ। ଜଗତସିଂହପୁର ଥାନା ସଦର ପିତେଇପୁର ପଞ୍ଚାୟତର ଉଗାଳପୁର ଗ୍ରାମର ଲଳିତ କୁମାର ଆଚାର୍ଯ୍ୟଙ୍କର 20 ବର୍ଷର ପୁଅ ଓମ୍ ପ୍ରକାଶ ଆଚାର୍ଯ୍ୟ ଜଗତସିଂହପୁର ଏସଭିଏମ୍ କଲେଜରେ +3 ଅନର୍ସ ତୃତୀୟ ବର୍ଷର ହିଷ୍ଟ୍ରି ଛାତ୍ର। ଗତ ରାତିରେ ପାରିବାରିକ କଳହକୁ କେନ୍ଦ୍ର କରି ଘରୁ ରାଗି ପଳାଇ ଆସି ବିଳମ୍ବିତ ରାତିରେ ଅଶ୍ୱିନୀ ହଷ୍ଟେଲ ନିକଟରେ ପହଞ୍ଚିଥିଲେ।
ଆସିକି ମୁଁ ତାକୁ ପଚାରିଲି, କ'ଣ ହେଇଛି, ତୁ ସତ କଥା। ତାପରେ ମୋ ରୁମ୍ରେ ଆଉ ଜଣେ ସାଇଡ଼୍ ରୁମ୍ ରୁମମେଟ୍, ସେ ଉଠିଲା, ଯେହେତୁ ରାତି 11 ହେଲେ ସେ ଉଠିଲା, ମୋ ରୁମ୍କୁ ଆସିଲା। ତାକୁ ପଚାରିଲା, ତୁ ଘର ଲୋକଙ୍କୁ କହିଦେ ଆଉ ଜଣେଇଦେ ତୁ ଏଇଠି ଅଛୁ ବୋଲି, ସେଫ୍ଟିରେ ଅଛୁ। ତାପରେ ସେ ତା ଦାଦା କି କାକା କିଏ ହେବ ମୁଁ ଜାଣିନି, ସେ ତାଙ୍କୁ ଫୋନ୍ କଲା, ଦୁଇ ଜଣ ଫୋନ୍ କଲେ। ତାପରେ ସେ କହିଲା, ମୁଁ ଏଇଠି ଏଇଠି ଅଛି, ଆଉ ନର୍ମାଲି ଯାହା କହିବା କଥା କହିଲା। ତାପରେ ସେ କାକା କହିଲା, ମୁଁ ଯିବି ତ ନେଇ ଆସିବି, ତୁ ବ୍ୟସ୍ତ ତୁ ପଳେଇ ଆସ। ସେ କହିଲା, ନାଇଁ ନାଇଁ, ମୁଁ ସକାଳୁ ଉଠି ପଳେଇବି 6ଟା ବେଳକୁ। ତାପରେ ମୁଁ ତାକୁ ସେମିତି ସଇଲା। ତାପରେ ଗାମୁଛା ଦେଲି। ଗାମୁଛା ଦେଲା ପରେ ତ ପିନ୍ଧିଲା, ଶୋଇଲା, କିଛି ନାହିଁ। ମୁଁ କହିଲି, ଯାହା ଅସୁବିଧା ହେବ, ମୁଁ ଯେହେତୁ ମୁଁ ଗୋଟିକିଆ ରୁମ୍, ମୋର ଗୋଟିକିଆ ରୁମ୍, ତାପରେ ମୁଁ ଗୋଟେ ବେଡ଼୍। ତାପରେ ସେ କହିଲା, ଆଉ ମୁଁ ଶୋଇପଡ଼, ମୁଁ ସାଇଡ଼୍ ରୁମ୍ରେ ଶୋଇବି, ଆଉ ମୁଁ ଶୋଇଛି, ତୁ ତୋର ଯାହା ଅସୁବିଧା ହେବ ମୋତେ କହିବୁ। ତାପରେ 11:45 କି ହେଇଯିବ, ମୁଁ ତା ରୁମ୍, ସାଙ୍ଗ ରୁମ୍କୁ ହେଲା ସାଇଡ଼୍କୁ ପଳେଇଲି। ସେ ମୋ ବେଡ଼୍ରେ ଶୋଇଲା, ସବୁ ଠିକ୍ଠାକ୍ ଥିଲା। ମୁଁ କହିଲି, ଯଦି ଏକ ଫେକ ଲାଗିବ ଛାତ ଉପରକୁ ପଳେଇବୁ, କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ଯାହା ଅସୁବିଧା ହେବ ମୋତେ ଏଇ ସମୟରେ ଫୋନ୍ କରିବୁ। ଜଣା ପୁରା ପିଓରଲି ମୁଁ ସକାଳ 5:30 ଉଠିକି ଆଇଲି, ସେ ଆଉ ରୁମ୍ରେ ନଥିଲା। ଏମିତି ଏମିତି କରିଦେଇଛି ଆଉ ମୁଁ ଦେଖିଲି।
ସାଙ୍ଗକୁ ଫୋନ୍ କରି ବାହାରକୁ ଡାକି କଥାବାର୍ତ୍ତା ପରେ ସାଙ୍ଗ ସହିତ ଅଶ୍ୱିନୀ ହଷ୍ଟେଲରେ ଆଶ୍ରୟ ନେଇଥିବା ବେଳେ ବାପା ମା ସହିତ ଝଗଡ଼ା ହୋଇଥିବା ନେଇ ସବୁ ଜଣାଇଥିଲେ। ସେପଟେ ସାଙ୍ଗମାନେ ବହୁତ ବୁଝାବୁଝି କରି ରାତିରେ ସାଙ୍ଗର ଖଟ ଛୋଟ ଥିବାରୁ ଓମ୍ ପ୍ରକାଶକୁ ଏକୁଟିଆ ରୁମ୍ରେ ଶୋଇବାକୁ ଦେଇ ସାଙ୍ଗ ଅନ୍ୟ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲେ। ସକାଳୁ ଉଠି ଦେଖିବା ସମୟରେ ସାଙ୍ଗ ଘର ଭିତରେ ହିଁ ଜୀବନ ହାରିଦେଇଛି। ହଁ ଦର୍ଶକ ବନ୍ଧୁ, ଏପଟେ ହଷ୍ଟେଲ ମାଲିକଙ୍କୁ ଜଣାଇବା ପରେ ହଷ୍ଟେଲ ମାଲିକ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଓମ୍ ପ୍ରକାଶ ଆଚାର୍ଯ୍ୟଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ମୁଁ ତ ରାତି କଥା କହିପାରିବିନି। ପିଲା ସକାଳୁ ଆସିକି ଡାକିଲେ ଯେ ଶ୍ରୀତମର ସାଙ୍ଗ କିଏ ଆସିଥିଲା କାଲି ରାତିରେ, ସେ ସେପଟେ କରିଦେଇଛି। ମୁଁ ଏପଟ ପଛପଟେ ବୁଲିଯାଇ ଦେଖିଲା ବେଳକୁ ସତରେ ଶବ। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ୱିଦିନ୍ 5 ଟୁ 10 ମିନିଟ୍ସ ମୁଁ ଥାନାରେ ଆଇଆଇସିଙ୍କୁ ଜଣେଇ ଦେଇଥିଲି। ତାପରେ ଏ ତ ଇନକ୍ୱାରି ହେଉଛି ଆଉ।
ପିଲାଙ୍କଠୁ ବୁଝିଥିଲେ କ'ଣ?
ହଁ, ପିଲାଙ୍କଠାରୁ ମୁଁ ଆଉ ବୁଝିନି, ମୁଁ ସିଧା ଦେଖିଲି, ସେ ମୋତେ ଜଣେଇଲେ, ଦେଖିଲି, ମୁଁ ଯାଇ କହିଥିଲି ଆଇଆଇସି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।